ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମିଶ୍ର ସଂଖ୍ୟାର ଯୋଗ ବିୟୋଗ ବିଷୟରେ ଶିଖିବା। ପିଲାମାନେ, ମିଶ୍ର ସଂଖ୍ୟା ମାନେ କ'ଣ ଜାଣିଛ କି ନାହିଁ? ମିଶ୍ର ସଂଖ୍ୟା ହେଲା ଯେମିତି ଆମର ଗୋଟେ ଉଦାହରଣ ଦେଖ, 2.1/3। ଦେଖ, ଆକୁ କହନ୍ତି ମିଶ୍ର ସଂଖ୍ୟା, ମିକ୍ସଡ ଫ୍ରାକ୍ସନ୍। ଦେଖ, 2.1/3, ଇଏ ଗୋଟେ ହେଉଛି କ'ଣ ଆମର ମିଶ୍ର ସଂଖ୍ୟା। ତାହେଲେ ଏଇ ସଂଖ୍ୟାମାନଙ୍କର କେମିତି ଆମେ ଯୋଗ ବିୟୋଗ କରିବା? ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ମିଶ୍ର ସଂଖ୍ୟାଟିକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। ତାପରେ ଅପକୃତ ଭଗ୍ନାଂଶ ହେଇଗଲା, ତାପରେ ତାକୁ ମିଶାଣ ଫେଡ଼ାଣ କରିପାରିବା। ଭଗ୍ନାଂଶ, ଅପକୃତ ଭଗ୍ନାଂଶ କାହାକୁ କୁହାଯାଏ ଆଗରୁ ପଢ଼ାଯାଇଛି। ତମେମାନେ ଯଦି ନ ଜାଣିଛ, ଆମର ପ୍ଲେଲିଷ୍ଟକି ଯାଇ ଆମର ଭଗ୍ନାଂଶର ବିଷୟରେ ଭିଡ଼ିଓଟିକୁ ଦେଖିପାରିବ। ଏଥର ଆମେ ଅପକୃତ ଭଗ୍ନାଂଶ କରିସାରିଲା ପରେ ତାକୁ ଆମେ ମିଶାଣ କେମିତି କରିବା ମିଶ୍ର ସଂଖ୍ୟାକୁ। ଏଥର ଗୋଟେ ଉଦାହରଣ ନେବା। ମନେକର ଗୋଟେ ଉଦାହରଣ 1। ଦେଖ ପିଲାମାନେ, ଗୋଟେ ଉଦାହରଣ ମୁଁ ନେଲି 2.1/3, ଗୋଟେ ମିଶ୍ର ସଂଖ୍ୟା, ଆଉ ଗୋଟେ ହେଲା 4.1/3, ଆଉ ଗୋଟେ ମିଶ୍ର ସଂଖ୍ୟା। ଆକୁ ଆମେ ପ୍ରଥମେ ମିଶାଇବା। ତାହେଲେ ଏମିତି ମିଶାଇପାରିବା ଆର ଦୁଇଟା ଉପାୟରେ ମୁଁ ଆଜି ତୁମମାନଙ୍କୁ ବତେଇବି, ଯାହାକୁ ତୁମେମାନେ ସହଜରେ ଶିଖିପାରିବ। ପ୍ରଥମେ କ'ଣ କରିବା ନା ଅପକୃତ ଭଗ୍ନାଂଶରେ ପରିଣତ କରି ମିଶାଣ କରିବା। ଅପକୃତ ଭଗ୍ନାଂଶ ସୂତ୍ର କ'ଣ ନା 3 କି 2ରେ ଗୁଣିବା, 1 ମିଶାଇବା। 3 କି 2 ଗୁଣ 3 ଗୁଣ 6, 1 କେତେ? 7। 7 ଆମେ କେତେ ପାଇଲେ? 7। ତଳ ଅଛି 3। ବୁଝିପାରିଲେ ପିଲାମାନେ? ଦେଖ, ଆଉ ଥରେ କହିଦେଉଛି, 3 ଦୁଗୁଣେ 6, 1 ମିଶିବ, ମିଶିଲେ କେତେ? 7। ଆମର ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ଲବରେ ମିଶାଇବା। 3 ଦୁଗୁଣେ 6 ମିଶାଣ 1 7। ତଳେ ହର ଯାହା ଅଛି ସେଇଆ ଲେଖିବା। ସେଟା ସରିଗଲା। ସେକେଣ୍ଡ ନମ୍ବରଟା ମିଶାଣ ମିଶାଣ ହେଲା। ଏଇଟା ସେମିତି 3 କି 4 ଗୁଣିବା, 3 ଚଉକୁ 12, 12 1 ମିଶିଲେ 13, 13/3। ପିଲାମାନେ ଦେଖ, ଏଥର ମିଶାଇବାକୁ ଦେଖ, ସମହର ହେଇଗଲା। ସମହରରେ ମିଶାଇ ପାରିବ, ଲସାଗୁ ନେଇ ମିଶାଇ ପାରିବ। ତ ମୁଁ ବତେଇଛି ଆଗରୁ କେମିତି ଆମେ ଭଗ୍ନାଂଶ ମିଶାଣ କରିବା। ତାହେଲେ ଲସାଗୁ ଗଲା କେତେ? 3। ମୁଁ ଲସାଗୁ ନେଇଗଲି, ଲସାଗୁ ଗଲା 3। ଯେଉଁଟା 3 ଅଛି, ଲସାଗୁ ହେବ କେତେ? 3। 3 ହେଲେ 1, 3 କି 3 ହରିଲେ 1, 1 7 କେ 7, ମିଶାଣ 3 କେ 3 1, 13 କେ 13। ଏଥର 7କୁ 13 ମିଶାଇ ଦେବା। 13କୁ 7 ମିଶାଇଲେ 20, ତଳେ ଅଛି 3। ପିଲାମାନେ ବୁଝିପାରିଲ? ହଉ, ଆଉ ଗୋଟେ ଉପାୟରେ ତୁମମାନଙ୍କୁ ଶିଖଉଛି। ଦେଖ, ସେଇ ପ୍ରଶ୍ନଟାକୁ ମୁଁ ଆଉ ଗୋଟେ ଉପାୟରେ ଶିଖଉଛି। 2.1/3 ମିଶାଣ 4.1/3। ଏଠି ଦେଖ, ପୂର୍ଣ୍ଣ ସଂଖ୍ୟା ଏଠି 2, ଏଠି ଅଛି 4। ପୂର୍ଣ୍ଣ ସଂଖ୍ୟାକୁ ଅଲଗା କରିଦେବା, ଭଗ୍ନାଂଶ ସଂଖ୍ୟାକୁ ଅଲଗା କରି ମିଶାଇବା। ତାହେଲେ ପ୍ରଥମେ କ'ଣ କରିବା? ଏଠି ଆମର ପ୍ରଥମ ସଂଖ୍ୟାଟାରେ ପୂର୍ଣ୍ଣ ସଂଖ୍ୟା ହେଉଛି 2, 2 କି ରଖିଦିଅ। ତାପରେ ଦ୍ୱିତୀୟତରେ କେତେ ଅଛି? 4, 4 କି ରଖିଦିଅ। ମିଶାଣ ଚିହ୍ନ ମାନେ ସେଇ ଚିହ୍ନ ରହିବ, ରଖିଦେଲି ମିଶାଣ। ଏଠି ଆମର 1/3, ଏଠି ହେଉଛି 1/3, ତାକୁ ଅଲଗା କରିଦେବା। ପ୍ରଥମେ କ'ଣ କଲି? ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଅଲଗା କରିଦେଲି, ମିଶାଇଦେଲି। ପିଲାମାନେ, ପୂର୍ଣ୍ଣ ସଂଖ୍ୟାକୁ ଅଲଗା କରିଦେଲି, ଭଗ୍ନାଂଶକୁ ଅଲଗା କରିଦେଲି। ଏଥର ମିଶାଇବା। ଏଠି 2 4 ମିଶିଲେ କେତେ ଆମର? 6। ମିଶାଣକୁ ମିଶାଣ, ଏ ମିଶାଣ ଚିହ୍ନଟା ଆମର ରହିଲା। ଏଠି ଭଗ୍ନ ସଂଖ୍ୟା ମିଶାଇଦେବା। ଲସାଗୁ ଗଲା 3, 3 କେ 3 1, 3 କେ 3 1, ସମାନେ 6କୁ 6 ରହିଲା, 1 1 ମିଶିଲେ 2, ତଳେ ରହିଲା 3। ଦେଖିଲ ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? ଏଠି ପୂର୍ଣ୍ଣ ସଂଖ୍ୟାକୁ ମିଶାଇଦେଲି 2 4 2 6, ଭଗ୍ନ ସଂଖ୍ୟାକୁ ମିଶାଇଲି, ଲସାଗୁ ନେଇ ମିଶାଇଲି, 2/3 ହେଲା। ଏଥର ଲସାଗୁ ନେବା। ଏଠି 6 ତଳେ କିଛି ନାହିଁ ମାନେ କେତେ ଅଛି? 1। 1ର 3 ଲସାଗୁ 1 3, 1 3 କି 3, 3 ଚଉକ 18, ମିଶାଣ 3 କେ 3, 3 କେ 3, 2 କେ 2। ଏଥର 18 2 ମିଶିଲେ 20, ତଳେ ରହିଲା 3। ଦେଖ, ପ୍ରଥମ ଉପାୟରେ 20/3, ଦ୍ୱିତୀୟ ଉପାୟରେ ବି ସେଇ 20/3। ପିଲାମାନେ ବୁଝିପାରିଲ? ଦୁଇଟାକ ଉପାୟରେ ତୁମମାନଙ୍କୁ ଶିଖାଗଲା। ପିଲାମାନେ, ଆମ ପାଠପଢ଼ା ଯଦି ଭଲ ଲାଗୁଥିବ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସାଙ୍ଗମାନଙ୍କ ମଧ୍ୟରେ କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ପିଲାମାନେ, ଆଉ ଗୋଟେ ଉଦାହରଣ ନେବା। ମୁଁ ଲେଖିଲି, କୋଶ୍ଚିନ୍ ହେଲା 4.3/5 ମିଶାଣ 6.1/2। ଆକୁ ଆମେ ମିଶାଇବା। ପ୍ରଥମେ କ'ଣ କରିବା ନା ଅପକୃତ ଭଗ୍ନାଂଶ ପରିଣତ କରିବା। 5 ଚଉ 20, 20 3 23, ତଳ ଅଛି 5, ଯାହା ଅଛି ତଳ ଅଛି ରହିବ, ହରରେ ଯାହା ରହିଛି। 2 ଶୁକ 12, 1 13, 13/2। ହରରେ ଯାହା ଅଛି ସେ ହରରେ ସେୟା ରହିବ। ଏଥର ଲସାଗୁ ନେବା। 5 2ର ଲସାଗୁ କେତେ? 10। ତୁମେମାନେ ସବୁ ରଫରେ ବାହାର କରିବ। 5 କମଣା 10 କୋଉଠି? 5 ଦୁଗୁଣେ 2 ବାହାରିଲା, ସେଇ 2 ରାତିରେ ଗୁଣା ହେବ କେଉଁଥିରେ? ଲବରେ। 23 ଦୁଗୁଣେ 46 ମିଶାଣ 2 କପଣିକାର 10 କେଉଁଠି? 2 କି 10ରେ ହରିବା। 2 ପଞ୍ଚାକ 10, 5 ବାହାରିଲା, 5କୁ 13 ଗୁଣ, 13 ପଞ୍ଚା 65। ଏଥର ମିଶାଇ ଦେବା। 5 6 11, 1 ରଖି 1, 6 4 10, 11, 111/10। ଆନ୍ସର ବାହାରିଲା ଆମର କେତେ? 111/10। ପିଲାମାନେ ବୁଝିପାରିଲ? ଏଥର ଆର ଦ୍ୱିତୀୟ ଉପାୟଟା କରିବା, ଦ୍ୱିତୀୟ ପ୍ରଣାଳୀ। 4.3/5 ମିଶାଣ 6.1/2। ପ୍ରଥମେ କ'ଣ କହିଥିଲି ନା ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ଅଲଗା କରିଦେବା। 4 ମିଶାଣ 6। ତାପରେ କ'ଣ କରିବା ନା ଭଗ୍ନ ସଂଖ୍ୟା ଦୁଇଟା ଅଲଗା କରିବା। ଏପଟେ ରହିଲା 3/5 ମିଶାଣ ଏଠି ରହିଲା 1/2। ଅଲଗା କରିଦେବା, ବନ୍ଧନୀ ଦେଇଦେବା। ତାପରେ କ'ଣ କରିବା? 4 କି 6 ମିଶାଇ ଦେବା। 6 4 ମିଶାଇଲେ କେତେ? 10। ମିଶାଣକୁ ମିଶାଣ। ଏଠି ଲସାଗୁ ନେବା। 5 2ର ଲସାଗୁ 10, 5 କମଣେ 10, 5 ଦୁଗୁଣେ 2 ବାହାରିଲା, 3 କି ଗୁଣେ 3 ଦୁଗୁଣେ 6 ମିଶାଣ 2 ପଞ୍ଚାକ 10, 5 ବାହାରିଲା, 5 କେ 5, 10କୁ 10 ରହିଲା, ମିଶାଣ 6 5 11/10। ହେଇଗଲା ଭଗ୍ନାଂଶ ମିଶାଣ। ମିଶାଇବା। ଏଠି 10, ଏଠି କିଛି ନାହିଁ, 1, ଲସାଗୁ ଗଲା କେତେ? 10। 1 10 10, 10 କେ 10 100, ମିଶାଣ 10 କେ 10 1 11। ତାହେଲେ ଉତ୍ତର ଆମର କେତେ ହେବ? 111/10। ଦେଖ, ପୂର୍ବ ଉତ୍ତର ଏ ଉତ୍ତର ସମାନ ଅଛି କି ନାହିଁ? ତାହେଲେ ଦୁଇଟା ଉପାୟରେ ତୁମେ ଶିଖିପାରିଲ ଭଗ୍ନର ମିଶାଣ ଇଏ ଆବ ମାନେ କ'ଣ ମିଶ୍ର ସଂଖ୍ୟାର ମିଶାଣ। ଏଥର ଆମେ ମିଶ୍ର ସଂଖ୍ୟାର ବିୟୋଗ କରିବା। ମିଶାଣ ଯେମିତି ହେଲା, ଫେଡ଼ାଣ ଆମର କ'ଣ ସେଇଭଳିଆ, ଖାଲି ଏଥିରେ ମିଶା ହେଉଥିଲା, ସେଥିରେ କ'ଣ ହେବ ଆମର ଫେଡ଼ା ହେବ। ଦେଖ, ଗୋଟେ ଉଦାହରଣ ନେଲି, 4.1/3 ଫେଡ଼ାଣ 2.1/3। ଆକୁ ଆମେ କ'ଣ ହେବ ଫେଡ଼ିବା। ତାହେଲେ କ'ଣ କରିବା? ପ୍ରଥମେ ଅପକୃତ ଭଗ୍ନାଂଶ ପରିଣତ କରିବା। 3 ଚୌକ 12, 1 13, 13/3, 13/3। ଫେଡ଼ାଣକୁ ଫେଡ଼ାଣ, 3 ଦୁଗୁଣେ 6, 1 7, 7/3। ପିଲାମାନେ ବୁଝିପାରିଲ? ଏଥର ଆଗକୁ ଯିବା। ତାହେଲେ ସମାନ ହେଇଗଲା। ଲସାଗୁ ନେବା। ଲସାଗୁ 3 3 ଲସାଗୁ କେତେ? 3 ବାଇ 3 କେ 3 1, 13 କେ 13, 3 କମଣା 3 ଗୋଟେ 3 କେ 3 1, ସେ 1ଟା ଏଥିରେ ଗୁଣ 7 କେ 7। 13ରୁ 7 ଗଲେ କେତେ ଆମର? 6, ତଳ ଅଛି 3। ଆକୁ ଯଦି ଲଘିଷ୍ଠ କାଟି ଦେଇପାରିବ, କାଟୁଛି। 3 କମଣା 6 କୋଉଠି 3 ଦୁଗୁଣେ। ତାହେଲେ ଆମର ଆନ୍ସର କେତେ ବାହାରିଲା? 2। ପିଲାମାନେ ବୁଝିପାରିଲ? ଏଥର ଆର ଆମ ଆର ଉପାୟଟା ଶିଖିବା, ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ ଆମ ସେଇ କୋଶ୍ଚିନ୍ କି ଦ୍ୱିତୀୟ ପ୍ରଣାଳୀରେ କରିବା। 4.1/3 ଫେଡ଼ାଣ 2.1/3। ଦ୍ୱିତୀୟ ପ୍ରଣାଳୀରେ ଆମର କ'ଣ ନା ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ଅଲଗା କରିବା, ଭଗ୍ନ ସଂଖ୍ୟାକୁ ଅଲଗା କରିବା, କରିକି ଆମେ କ'ଣ ଫେଡ଼ାଣ କରିବା। ଏଠି ଆମର ପୂର୍ଣ୍ଣ ସଂଖ୍ୟା କେତେ ଅଛି? 4। ଫେଡ଼ାଣ ମାନେ ଫେଡ଼ାଣ ଫେଡ଼ାଣ, ଏଠି କେତେ? 2, ବନ୍ଧନୀ ଦେଇଦେବା। ବୁଝିପାରିଲ? ମିଶାଣ ଏଠି 1/3, ଏଠି ବି 1/3, 1/3 ଫେଡ଼ାଣ 1/3। 4ରୁ 2 ଗଲେ କେତେ? 2। 1/3 3 0 ହେଇଯିବ, ଲସା ଗଲେ 0 ହେଇଯିବ। ତେଣୁ 0 ତ ଲେଖା, ମିଶାଣ 0, 2 କି 0 ମିଶିଲେ ଉତ୍ତର କେତେ? 2। ଦେଖ ପିଲାମାନେ, ପୂର୍ବ ଉତ୍ତର 2, ଏଠି ବି ଆମର କେତେ ବାହାରିଲା? 2। ବୁଝିପାରିଲ ପିଲାମାନେ? ଏଥର ଆଉ ଗୋଟେ ଉଦାହରଣକୁ ଯିବା।
ମୁଁ ଗୋଟେ କ୍ୱେଶ୍ଚିନ୍ ସପୋଜ 1 ବାଇ 6.1/2 ଫେଡ଼ାଣ 4.3/5। ତାହେଲେ ଆକୁ କ'ଣ କରିବା? ପ୍ରଥମେ ଅପକୃତ ଭଗ୍ନାଂଶ ପରିଣତ କରିବା। 2 ଶିଅକ 12, 1 13, ହରରେ ଅଛି 2, 2 କି 2 ରହିଲା, ଫେଡ଼ାଣକୁ ଫେଡ଼ାଣ, 4 ପଞ୍ଚାକ 20, 3 23, ହରରେ ଅଛି 5, 5କୁ 5 ରହିଲା। ଏଥର କ'ଣ କରିବା? ଭଗ୍ନାଂଶ ହେଇଗଲା। ଏଥର ଆକୁ କ'ଣ ଅପକୃତ ଭଗ୍ନାଂଶ ହେଇଗଲା, ତାକୁ ମିଶାଇବା। ଲସାଗୁ ନେବା, 2 5ର ଲସାଗୁ 10, 2 ପଞ୍ଚାକ 10, 5 ବାହାରିଲା, ସେ 5ଟା ଲବରେ ଗୁଣା ହେବ, 13 ପଞ୍ଚା 65, 5 ଗୁଣେ 50 କୋଡ଼ିଏ, 5 ଦଶ, ଏ ସରି, 5 ଗୁଣେ 10 କୋଡ଼ିଏ, 5 ଦୁଗୁଣେ 10, 2 ବାହାରିଲା, 23 ଦୁଗୁଣେ 46, 65ରୁ 46 ଗଲେ କେତେ? 19/10। ପିଲାମାନେ, ଏଥର ଦ୍ୱିତୀୟ ପ୍ରଣାଳୀ ଆମେ ଶିଖିବା। କ'ଣ ଦ୍ୱିତୀୟ ପ୍ରଣାଳୀ ନା ଆମେ କ'ଣ ପୂର୍ଣ୍ଣ ସଂଖ୍ୟା ଅଲଗା କରିବା, ଭଗ୍ନ ସଂଖ୍ୟା ଅଲଗା କରିକି କ'ଣ ବିୟୋଗ କରିବା। ତାହେଲେ ପୂର୍ଣ୍ଣ ସଂଖ୍ୟା ଏଠି ଆମର ଅଛି 6, 6କୁ ରଖିଲି, ଫେଡ଼ାଣ ଫେଡ଼ାଣ, ଏଠି ଅଛି 4, 4କି ରଖିଲି, ମିଶାଣ, ଏଠି ଅଛି 1/2, ଫେଡ଼ାଣ, ଏଠି ହେଉଛି 3/5, ବନ୍ଧନୀ ଦେଇଦେବା। 6ରୁ 4 ଗଲେ କେତେ ଆମର? 2, ମିଶାଣ, ଆକୁ ଭଗ୍ନାଂଶ ମିଶାଇଦେବା। 2 5ର ଲସାଗୁ 10, 2 ପଞ୍ଚାକ 10, 5 କେ 5, 5 ଗୁଣେ 10 କୋଡ଼ିଏ, 5 ଦୁଗୁଣେ 2 ବାହାରିଲା, 3 ଦୁଗୁଣେ କେ 6। ଦେଖ ପିଲାମାନେ, ବୁଝିପାରିଲ ବୁଝିପାରିଲନି? ତାପରେ ଆସ, 2 କି 2 ରହିଲା, ମିଶାଣ, 5କୁ 6 ଗଲେ କେତେ? ମାଇନସ୍ 1/10। ତାପରେ ଷ୍ଟେପ୍ରେ କରିବା। ଏଠି 10 ମିଶାଇଦେବା, ଲସାଗୁ ଗଲା କେତେ? 10। 1 ଦଶ 10 ଦୁଗୁଣେ 20 ପ୍ଲସ୍ 10 କେ 10, 1 ମାଇନସ୍ 1 ସମାନ 20 ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ 1/10, 20 ଗଲେ 19/10। ଆନ୍ସର୍ ଆସିଲା 19/10। ଆମର ପୂର୍ବର ଉତ୍ତର ବାହାରିଥିଲା 19/10, ଏ ଉପରେ ବି କେତେ ବାହାରିଲା? 19/10। ପିଲାମାନେ, ବୁଝିପାରିଲ? ଆମ ପାଠପଢ଼ା ଯଦି ତୁମକୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ନୂତନ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚି ପାରିବ।